ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ, ଖୁସିରେ ଥିବେ, ଲାଇଫକୁ ଫୁଲ୍ ଟୁ ଏନ୍ଜୟ କରୁଥିବେ। ତ ଷ୍ଟାର୍ଟ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ବ୍ଲଗ୍ ଭଲ ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆଜି ହେଉଛି ସୋମବାର, ମୁଁ ଯିବି ପୂଜା କରିବାକୁ। ମୋର ଗୋଟେ ମିଷ୍ଟେକ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଜି ଯିବି ପୂଜା କରିବା ପାଇଁ, କାରଣ ମୁଁ ଆମର ଜାତିର ଗୋଟେ ଜିନିଷ ମୁଁ ମାରି ଦେଇଥିଲି, ସେଥିପାଇଁ ଯିବା ଟିକେ ପୂଜା କରିବା ପାଇଁ। ତ ଏବେ ମୁଁ ଯାଉଛି ଆମର ବାହାରକୁ, ଆଉ ଗାଧା ଗୁଧି କରିବା, ରେଡ଼ି ହେବା, ତାପରେ ଯିବା ମନ୍ଦିରକୁ ପୂଜା କରିବା ପାଇଁ। ତ ମମି ବି ଯିବେ ମୋ ସାଥିରେ, ପୂଜା କରିବେ। ଆଉ ଚାଲନ୍ତୁ, ଆଜି ଯିବା ପୂଜା କରିବା ପାଇଁ। ଏବେ ଆମେ ଦୋକାନ ଆଡ଼େ ଯାଉଛେ, ଦେଖିବା ଦୋକାନକୁ କିଏ ଆସିଛି, ମାନେ ବସିଥିବେ। ଆସନ୍ତି ତ ସକାଳୁ ସମସ୍ତେ ଆସନ୍ତି ଦୋକାନ ପାଖକୁ ବସିବା ପାଇଁ। କେହି ବି ନାହାନ୍ତି, ଦେଖିପାରୁଥିବେ ଦୋକାନ ପୁରା ଫାଙ୍କା, କେହି ବି ଆସିନାହାନ୍ତି ଆଜି, ସବୁ ଘରୁ ବାହାରି ନାହାନ୍ତି। ସେମାନଙ୍କୁ କାଲି କହିଥିଲି ମୁଁ ପଳେଇ ଯିବି ପୂଜା କରିତେ, ସେଥିପାଇଁ କେହି ଜଣେ ବି ଆସିନାହାନ୍ତି। ଆଜି ପାଗ ପୁରା ଭଲ ଦେଇଛି, ପୁରା ଖରା ପାଗ। ଆମେ ଏବେ ଯିବା ଗାଧେଇବାକୁ, ଚାଲ ଗାଧେଇବାକୁ ଯିବା। ଆମେ ଫାଇନାଲି ରେଡ଼ି ହେଇସାରିଲୁଣି, ଏବେ ଯିବା ପୂଜା କରିବା ପାଇଁ। ଆଉ ମାମା ବି ସେପଟରେ ବାହାରି ସାରିଲେଣି, ଆମେ ଏବେ ଯିବା। ଚାଲନ୍ତୁ ଯିବା ଏବେ ପୂଜା କରିବାକୁ। ଆଉ ମାନେ ରେଡ଼ି, ଆମର ସବୁ କିଛି ରେଡ଼ି, ଦେଖିପାରୁଥିବେ ପୁରା ରେଡ଼ି। ଏବେ ଯିବା ଆପଣମାନଙ୍କୁ। ତ ଆମେ ଫାଇନାଲି ପୂଜା କରିକି ଆସିସାରିଲୁ, ଏବେ ଘରକୁ ଯାଉଛୁ। ଆଉ ବ୍ରାହ୍ମଣ ପୁରା ଛାନିଆ ହେଇଗଲା। ମନ୍ଦିର ବି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଏବେ ଦେଖାଉଛି ଆପଣମାନଙ୍କୁ। ଆମେ ପୂଜା କରିସାରିଲୁ, ଘରକୁ ଯାଉଛେ। ମୋ ମାମା ଚାଲିଛନ୍ତି, ପୂଜା କରିସାରିଲେଣି। ଏବେ ମୁଁ ଘରକୁ ଯିବା କଥା, କିନ୍ତୁ ମୋତେ ମୋ ମାମା ପଠେଇଦେଲେ ବାଡ଼ିକି ଯା ଟିକେ। ତ ଦଉଡ଼ି କିଛି ରଖିଦେଇଛନ୍ତି, ଆଉ ସେ ଦଉଡ଼ି ନେବା ପାଇଁ ମୁଁ ଆସିଛି ବାଡ଼ିକୁ। ଏବେ ଯାଉଛି ବାଡ଼ିକୁ। ଆମର ତ ଜାଣିଥିବେ ଏପଟରେ ଆମ ବାଡ଼ିକି ଯେଉଁ ଆସିଥିବା ରାସ୍ତାଟା ପୁରା ଖରାପ ଖରାପ। ଆଉ ଏବେ ଆମେ ବାଡ଼ିରୁ ଦଉଡ଼ି ନେଇକି ଘରକୁ ଯିବା। ଆଉ ମୁଁ ତ ଖାଇବି ନାହିଁ, ଭୋକ ବି ଲାଗିଲାଣି ପ୍ରବଳ ଜୋର। ଏବେ ଘରକୁ ମୁଁ ପହଞ୍ଚେ, ଆପଣମାନଙ୍କୁ ଜଣାଉଛି। ମୁଁ ଫାଇନାଲି ଘରେ ଆସିକି ପହଞ୍ଚି ସାରିଲିଣି। ଆଉ ମୋତେ ତ ପ୍ରବଳ ଜୋର ଭୋକ ଲାଗିଥିଲା, ମୁଁ ତ ଖାଇଦେଲି। ଆଉ ଏବେ ଯିବା ଆମେ ଗ୍ୟାସ୍ ଟାଙ୍କି ପୁରେଇବା ପାଇଁ। ଆଉ ଏବେ ଚାଲନ୍ତୁ ଯିବା ଗ୍ୟାସ୍ ଟାଙ୍କି ପୁରେଇବାକୁ। ଆଉ ବିଲ୍ ବି ଦିଆଯିବ, ଆମର ଇଲେକ୍ଟ୍ରିକ୍ ବିଲ୍ ଦିଆଯିବ। ତ ଆମେ ଜଗିଛୁ ଏବେ ଟୁକୁନ ଭାଇକୁ, ଆଉ ଆମର ମୋ ବାବାକୁ ବି ଜଗିଛି ମୁଁ। ବାବା ଗାଡ଼ି ନେଇକି ଆସିଲେ ମୁଁ ଯିମି ଇଲେକ୍ଟ୍ରିକ୍ ବିଲ୍ ଯିବି ଦେବା ପାଇଁ। ଫାଇନାଲି ମୋ ବାପା ଆସି ସାରିଲେଣି, ଏବେ ଆମେ ଯିବା ମାଣତ୍ରୀ ଆଉ ଟାଙ୍କି ଯିବା, ମାନେ ଗ୍ୟାସ୍ ପୁରେଇବାକୁ ମାଣତ୍ରୀ ଯିବା। ତ ଏବେ ଚାଲନ୍ତୁ ମାଣତ୍ରୀ ଯିବା। ଫାଇନାଲି ଟାଙ୍କିରେ ପହଞ୍ଚି ସାରିଲୁଣି। ଏବେ ମାନେ ଟାଙ୍କିରେ ମୁଁ ବୁକିଂ କରିସାରିଛି, ତ କିଛି ସମୟ ପରେ ରସିଦ ଆସିବ। ତ ଏବେ ଆମେ ମାନେ ଟାଙ୍କିର ବୁକିଂ ତ କରିସାରିଲିଣି, ଆଉ ରସିଦ ଆସି ସାରିଲା ପରେ ମୁଁ ଟାଙ୍କି ପାଇବି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖିପାରୁଥିବେ ଇଏ କିଏ? ଏଇ କ'ଣ ଖାଇବୁ? ମାଲପା, ଜିଲିପି? ଇଏ ଏବେ ଆମକୁ ଚିହ୍ନିଗଲାଣି, ମାନେ ଆଗରୁ ଆସୁଥିଲେ ଭୁକୁଥିଲା, ଏବେ ଟିକେ ଚିହ୍ନି ଚିହ୍ନା ଯାଇଛି। ହାଇ କରିଦେ, ହାଇ କରିଦେ, ଆମ ଅଡ଼ିଏନ୍ସକୁ ହାଇ କରିଦେ। ନା, ସେ କରିବନି, ସେ ଏବେ ରାଗି ଯାଇଛି। ଫାଇନାଲି ରସିଦ ଆସିସାରିଲାଣି, ଆଉ ଆମେ ଟାଙ୍କି ବି ଆଣି ସାରିଲୁଣି। ଏବାଟେ ଟୁକୁନୁ ଭାଇ ଆମର ଯାଇଥିଲେ ତେଲ ପକେଇତେ ଗାଡ଼ିର, ତ ସେ ବି ଆସି ସାରିଲେଣି। ଏବେ ନଦିବା ଯିବା ଆମେ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ। ସେ ତେଲ ପକେଇଲେ? ହଉ ଚାଲ। ଆସିଥିଲେ ଇଲେକ୍ଟ୍ରିକ୍ ଅଫିସ୍ ଦେବା ପାଇଁ ବିଲ୍, ଆଉ ବିଲ୍ ଦେବା ପାଇଁ ଆସିଥିଲେ ଯେଉଁ ଆମର ସେଠି ବହୁତ ପଇସା ହେଇଥିଲା, ସେଥିପାଇଁ ଆମେ ଦେଇପାରିଲେନି, ବିଲ୍ ଦେଇପାରିଲେନି। ତ ଏବେ ଘରକୁ ଯିବା ବୋଲି ଭାବୁଛେ। ତ ଆମର ଆସୁଛନ୍ତି ଦୁଇ ଜଣ, ଲିପୁ ଭାଇ ଆଉ ଅର୍ଜୁନ ଭାଇ ଆସୁଛନ୍ତି, ଆମର ବଡ଼ ଭାଇ ଯିଏ, ସିଏ ଆସୁଛନ୍ତି ବିଲ୍ ମାନେ ଦେବା ପାଇଁ। ଆମେ ସେମାନେ ଆସୁଛନ୍ତି ସର ହେବା ପାଇଁ, ଆମେ ବିଲ୍ ଦେବା, ଆଉ ସେମାନଙ୍କୁ ବି ନେଇକି ଯିବା ଆମେ ଘରକୁ। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଆମେ ମାଣତ୍ରୀ ଛକରେ ଅଛେ, ଗାଡ଼ିରେ ବି ଅଛେ, ଆମର ଏଇ ବଡ଼ ଭାଇ ଏକା ଚାଲିଛନ୍ତି, ଦେଖିପାରୁଥିବେ। ତ ଏବେ ଆମେ ଯାଉଛେ, ଆମର ସାଙ୍ଗ ଗୋଟେ ରାକ୍ଷୀ ଦୋକାନ ଖୋଲିଛି, ସିଏ ଆମେ ମାନେ ରାକ୍ଷୀ ଦୋକାନ ଖୋଲିଛି, ଆମକୁ ଫୋନ୍ ମାରିକି ଡାକିଲା, ଭାଇ ଏଠିକି ଆ ଆଉ କଥା ହେବା ଟିକେ। ତ ଏବେ ଆମେ ଯାଉଛେ ତାଙ୍କ ପାଖକୁ, ମାନେ ପାଖାପାଖି ହେଇଗଲେ ମାଣତ୍ରୀ ଛକରେ ଅଛି, ଆପଣମାନଙ୍କୁ ଦେଖାଉଛି ମାଣତ୍ରୀ ଛକ, ଆମର ରାକ୍ଷୀ ଦୋକାନ କେମିତି ବସିଛି।
ମାନେ ସବୁଆଡ଼େ ରାକ୍ଷୀ ଦୋକାନ ବସିଛି। ଏଠି ବି ରାକ୍ଷୀ ଦୋକାନ ବସିଛି, ଦେଖିପାରୁଥିବେ। ଏଇଟା ହେଉଛି ପ୍ରାୟତଃ ଆମ ସାଙ୍ଗର ଦୋକାନ। ସାଙ୍ଗ ନାହିଁ, ଚା ସିଆଡ଼େ ଚା। ତ ଏପଟେ ଦେଖିପାରୁଥିବେ, ସବୁଆଡ଼େ ରାକ୍ଷୀ ଦୋକାନ ବସିଛି। ସେପଟେ ଆମର ଗରମା ଗରମ ଦୋକାନ, ଏପଟରେ ବି ଗୋଟେ ରାକ୍ଷୀ ଦୋକାନ ବସିଛି। ସବୁଆଡ଼େ ଆମର ଏଠି ମାନେ ଛାତ ପକା ଚାଲିଛି, ଦେଖିପାରୁଥିବେ କେତେ ଖରାରେ ଲୋକମାନେ କାମ କରୁଛନ୍ତି, ମାନେ ବହୁତ ଖରା। ଏପଟେ ଲୋକମାନେ ସବୁ ରାକ୍ଷୀ ଦୋକାନ ବସେଇଛନ୍ତି, ସେପଟରେ ବି ଜଣେ ବସେଇଛି, ଦେଖିପାରୁଥିବେ ରାକ୍ଷୀ ଦୋକାନ। ଆମେ ଆସିଛେ ଦୋକାନ କିଣିବା ପାଇଁ, ଆମର ଲୋହା ଦୋକାନ ଆସିଛେ ଆମେ। ଏଇ ଆମର ଲିପୁ ଭାଇ ପାଇଁ ନେବା ପାଇଁ ଆସିଛେ। ଆମର ଇଏ ଆମର ଏ ଭାଇ ଆମର କିଣିବେ ହଉଛୁ ଆମର ତାଙ୍କ ଟ୍ୟୁବୱେଲ୍ ପାଇଁ ସଜ କିଣିବେ। ତ ସବୁ ବସିଛେ ଏବେ ଏଠି, ବଡ଼ ଭାଇ ବି ବସିଛନ୍ତି, ଦେଖିପାରୁଥିବେ। ବଡ଼ ଭାଇ ହାଇ। ତ ବଡ଼ ଭାଇ ଆମର ହାଇ କରିଦେଉଛନ୍ତି। ଦୋକାନରେ ମିଳିଲାନି ସଜ, ଏବେ ଯିବା ଅନ୍ୟ ଗୋଟେ ଦୋକାନକୁ ଖୋଜିବା ପାଇଁ। ସେମାନେ ତ ଛର ହେବେ, ଲାଇନ୍ ଦେଇ ଆସୁଛନ୍ତି। ତ ଏବେ ଆମେ ଯିବା ଅନ୍ୟ ଗୋଟେ ଦୋକାନକୁ ଖୋଜିବା ପାଇଁ। ତ ଏବେ ଏଇ ଦୋକାନରେ ବି ନାହିଁ, ତ ଏବେ ମିଳିବନି ଆମ ମାଣତ୍ରୀ ଛକରେ ତ ଟୋଟାଲ୍ ନାହିଁ, ବୈଶିଙ୍ଗା ଯାଇତେ ପଡ଼ିବ। ତ ଆଜି ତ ବୈଶିଙ୍ଗା ଆମେ ଯାଇପାରିବାନି, କି ନଚେତ୍ ବେତନଟିରେ ମିଳିବ। ତ ଟୋଟାଲ୍ ଉପରେ ଏଠି କିଣେ ମିଳୁନି। ଏଠି ଆମର ସବୁ ଠିଆ ହେଇଛନ୍ତି ସବୁ ଆମର ଭାଇ ଲୋକ ମାନେ, ମିଳୁନାହିଁ ଟୋଟାଲ୍ ଆମର ଏବେ। ମାନେ ସେଠି ଯେଉଁ ମଟର ବସିବ, ସେଥିପାଇଁ ଆମର ଛୋଟିଆ ପାଇପ୍ ମୁହଁ ପାଇଁ ଦରକାର। ତ ମୁଁ ଫାଇନାଲି ଘରେ ଆସିକି ପହଞ୍ଚି ସାରିଲିଣି। ଏବେ ଆସିକି ମାନେ ପହଞ୍ଚିଲି ଆଉ ମାନେ ମୋତେ ବହୁତ ଥକା ଲାଗିଲାଣି। ଏବେ ମୁଁ ଟିକେ ରେଷ୍ଟ ନେମି, କାରଣ ବୁଲି ବୁଲି ବହୁତ ଟାୟାର୍ଡ଼ ଲାଗିଲାଣି। ତ ଖରାରେ ବି ଭଲ ଲାଗୁନି, ଏବେ ଟିକେ ରେଷ୍ଟ ନେମି। ତ ମୁଁ ଏବେ ରେଷ୍ଟ ନେଇସାରେ, ଆପଣମାନଙ୍କୁ ତାପରେ ଜଣେଇବି କ'ଣ ହେବ କ'ଣ ନାହିଁ। ପୁରା ରେଡ଼ି ହେଇସାରିଲୁ, ଏବେ ଯିବା କ୍ଷୀର ଦେବା ପାଇଁ। ତ ଏବେ ଆମେ ଯିବା। ବଡ଼ ଭାଇ ଦେଖେଇ ଦିଅ ଟିକେ। ବ୍ଲାକ୍ ବ୍ଲାକ୍ ଆସୁଛି ତମ ମୁହଁ, କିସ କଥା? ତ ଯିବା କ୍ଷୀର ଦେବା ପାଇଁ।
ଓକେ, ଯିବା। ଯିବା, ଯାଇଛି ଲିପୁ।
ଆଚ୍ଛା।
ସେ ନେଇକି ଆସୁ, ତାପରେ ଯିବା ଆଉ।
ଆମର ସାମ୍ନାରେ ଆସିଛନ୍ତି ମୁଟୁ ଭାଇ, ଆପଣମାନଙ୍କୁ ଦେଖାଉଛେ। ମାନେ ଆମର ଛୋଟା ଛୋଟା ବ୍ରୋ, ଥୋଡ଼ା ହାଇ କର, ସ୍ମାଇଲ୍।
ଛୋଟା ଭାଇ।
ତ ଆମର ଛୋଟା ଭାଇ ବି ଯାର ଲିପୁ ଭାଇ ଆସୁଛନ୍ତି କ୍ଷୀର ନେଇକି ଯିବା ଏବେ। ଦେଖିପାରୁଥିବେ, ସେ ଆଧାର କାର୍ଡ଼ ନେଇକି ଯାଉଛୁ। ଓହୋ, ଆଚ୍ଛା, ସାଇକେଲ ପଇସା ଉଠେଇତେ ଯାଉଛୁ। ଇଏ ଆମର ନେପାଳୀର ଫଟୋ। ତ ସାଇକେଲ ପଇସା ନାଗି ସାରିଲାଣି?
ନାଗିବ।
ନାଗିବ। ଆଉ ପାଠ ପଢୁଛୁ ତ? ପାଠ ଆମର ଛୁଆ ପଢୁଛୁ ଏବେ, ଦେଖିପାରୁଥିବେ। ଆଉ ଆମର ଆସିଛନ୍ତି ନେପାଳୀ।